କଣ କରିବି? ସେ ଲୋକଟା ମୋର ସବୁ ଟଙ୍କା ଛଡ଼େଇ ନେଇଗଲା। କଣ ମୋ ଭାଇ ଭଉଣୀ ପାଇଁ ମୁଁ ନୂଆ ଡ୍ରେସ କିଣି ପାରିବିନି? କଣ କରିବି ମୁଁ? ଏତେ ଟଙ୍କା ମୁଁ କୋଉଠୁ ପାଇବି?
ଜଣା କି ପଇସାରେ ନାମ ନେବୁ? ଘରକୁ ଗଲେ ଭଉଣୀ କହିବ, "ଭାଇ, ମୋ ପାଇଁ ନୂଆ ଡ୍ରେସ୍ ଆଣିଲୁ?" ଆଉ ଭାଇ କହିବ, "ଦଶହରାକୁ ମୋ ପାଇଁ ନୂଆ ଡ୍ରେସ୍ ଆଣିଦେବା କହୁଥିଲା ପରା, ଡ୍ରେସ୍ କାଇଁ?"
ପାଗଳ ବାବା, ଏତେ ଟଙ୍କା ମୁଁ ପାଇବି କୋଉଠୁ? ଏତେ ଟଙ୍କା ପାଇବା ପାଇଁ ମୁଁ ତ ସାତ ସପନ।
ଭିକ ମାଗିବୁ, ଭିକ। ମୋ ପରି ଏ ବଡ଼ ଦାଣ୍ଡରେ ଚିତ୍କାର କରି କହିବୁ, "ବାବୁ, ମୁଠେ ଭିକ ଦିଅ।"
ନା, ମୁଁ ପାରିବିନି ପାଗଳ ବାବା, ମୁଁ ପାରିବିନି। ମୁଁ ହଟହଟା ଲୋକଟା, କିଏ ବା କାହିଁକି ମତେ ଭିକ ଦବ? ମୁଁ ପାରିବିନି ପାଗଳ ବାବା, ମୁଁ ପାରିବିନି।
ତାହେଲେ ଯା, ତୋ ମାଲିକଠୁ ଆଉ 5000 ଟଙ୍କା ବୋନସ୍ ନେଇ ଆସିବୁ। ସେଇ ଟଙ୍କାରେ ତୋ ଭାଇ ଭଉଣୀଙ୍କ ମାନଙ୍କ ପାଇଁ ନୂଆ ଡ୍ରେସ୍ କିଣିଦବୁ।
ସେଟା କଣ ସମ୍ଭବ?
ଆରେ, ଯଦି ସମ୍ଭବ ନୁହଁ, ଥରେ ଚିନ୍ତା କର, କଣ କରିବୁ, କେମିତି ବୁଝେଇବୁ ତୋ ଭାଇ ଭଉଣୀ ମାନଙ୍କୁ?
ନା, ସେମାନଙ୍କୁ ମୁଁ ବୁଝାଇ ପାରିବିନି। ସେମାନେ ଅବଶ୍ୟ ମୋ ଉପରେ ଖରାପ ଭାବିବେନି, ହେଲେ ମନେ ମନେ ବହୁତ ଦୁଃଖ କରିବେ। ମୁଁ ପାରିବିନି ପାଗଳା ବାବା, ମୁଁ ପାରିବିନି।
ଆରେ, ମୋ କଥା ମାନ। ଏ ପୁରୀ ବଡ଼ ଦାଣ୍ଡ ତ ଘର ଅନେକ ଦୂର। ମୁଁ ଏଠି ଭିକା ମାଗିଲେ ତତେ ଏଠି କେହି ଚିହ୍ନି ପାରିବେନି। ଆରେ, ଏଠି ହାତ ଗୋଡ଼ ଥାଇ, ସମ୍ପୂର୍ଣ୍ଣ ଶାରୀରିକ ସୁସ୍ଥ ଥାଇ ମଧ୍ୟ ପେଟ ପାଇଁ ଲୋକେ ଏଠି ଭିକ୍ଷାବୃତ୍ତି କରୁଛନ୍ତି। ଆଉ ତୁ ଯଦି ମୋ କଥା ମାନିବୁ, 2ରୁ 4 ଘଣ୍ଟା ଭିତରେ 5000 ପାଖାପାଖି ରୋଜଗାର ପାଇବୁ।
ଏ ବେଶରେ କିଏ ବା କାହିଁକି ମତେ ଭିକ ଦବ? ପାରିବିନି ପାଗଳା ବାବା।
ଅଛି, ମୋ ପାଖରେ କିଛି ଛିଣ୍ଡା ପୋଷାକ ଅଛି। ଆରେ ଆ, ତତେ ମୁଁ ଏମିତି ଭିକାରୀ ବେଶରେ ସଜାଇ ଦେବି ଯେ ଅନ୍ୟ କେହି ଚିହ୍ନିବା ତ ଦୂରର କଥା, ତୁ ତୋ ନିଜକୁ ହେଲେ ଚିହ୍ନି ପାରିବୁନି ରେ।
ନା, ଏମିତି କରିବାକୁ ମୋ ବିବେକ ମତେ ମନା କରୁଛି। ମୁଁ ପାରିବିନି ପାଗଳା ବାବା, ମୁଁ ପାରିବିନି।
ଠିକ ଅଛି, ଶୁଭଚିନ୍ତକ ହିସାବରେ ମୁଁ କହିଦେଲି। ତୁ ଯଦି ମୋ କଥା ନ ମାନିବୁ, ମୋର କିଛି କହିବାର ନାହିଁ। ହେଲେ ଘରକୁ ଗଲେ ଭାଇ ଭଉଣୀ ମାନଙ୍କର ପ୍ରଶ୍ନ ଜବାବ ଦେଇପାରିବୁ ତ? ଏ ଭଲ ଭାବରେ ଚିନ୍ତା କର, କଣ କରିବୁ? ଭିକ ମାଗିବୁ ନା ଭାଇ ଭଉଣୀଙ୍କ ମନରେ ଦୁଃଖ ଦେଖିବୁ? କହ, ଭିକ ମାଗିବୁ ନା ଭାଇ ଭଉଣୀଙ୍କ ମନରେ ଦୁଃଖ ଦେଖିବୁ? କହ, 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 ଭିକ ମାଗିବୁ ନା ଭାଇ ଭଉଣୀଙ୍କ ମନରେ ଦୁଃଖ ଦେଖିବୁ?
ଓ, ମୁଁ ଭିକ ମାଗିବି। ମୋ ଭାଇ ଭଉଣୀଙ୍କ ଖୁସି ପାଇଁ ମୁଁ ଆଜି ଏ ବଡ଼ଦାଣ୍ଡରେ ଭିକ ମାଗିବି।
ଆରେ ଆ, ସେ ଗଛ ମୂଳକୁ ଆ, ମୁଁ ସେଇଠି ଭିକାରୀ ବେଶରେ ସଜାଇ ଦେବି। ଆରେ ଆ।